Friends, good morning, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓ ଟିକେ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ଆଜିର ଭିଡ଼ିଓରେ ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ବି ସେମିତି କିଛି ଗୋଟେ ସ୍କିନ୍ କେୟାର ଉପରେ ଟିପ୍ସ ନେଇକି ଆସିଛି। ତ କେମିତି କ'ଣ ମୁଁ ମର୍ଣ୍ଣିଂ ଆୱାରରେ ମୋ ଫେସ୍ରେ ମୁଁ କ'ଣ ଲଗାଏ, କେମିତି କ'ଣ କରେ, ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ବେଶୀ ବିଲକୁଲ କଥା ହେବିନି, ଷ୍ଟାର୍ଟ କରିବା ଭିଡ଼ିଓ। ତ ପୁଣି ଥରେ କହିଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବିଲକୁଲ ବି ଅଳ୍ପ ଟିକେ ଦେଖିକି କମେଣ୍ଟସ୍ କରନ୍ତୁନି, ୟା ଦ୍ୱାରା ମୋର ଇମ୍ପ୍ରେସନ୍ ଖରାପ ହେଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ବିଲକୁଲ ଦେଖନ୍ତୁନି ପଛେ, କିନ୍ତୁ ସ୍କିପ୍ ମାନେ ଅଳ୍ପ ସମୟ ଦେଖିକି କମେଣ୍ଟସ୍ ଦିଅନ୍ତୁନି। ତ ଏଇଟା ମୋର ପର୍ସନାଲ ରିକ୍ୱେଷ୍ଟ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, କେବେ ବି ଆପଣମାନେ ନିରାଶ ହେବେନି ମୋ ଚ୍ୟାନେଲରେ। ତ ନିହାତି ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସବୁବେଳେ ଫେସ୍କୁ ଫାଷ୍ଟ କିଛି ବି ପ୍ୟାକ୍ ଲଗାଇବା ପୂର୍ବରୁ ନା ଫେସ୍ କ୍ଲିନ୍ ହେବା ନିହାତି ଦରକାର। ତ ଏବେ ତ ମୋ ଫେସ୍ରେ କିଛି ବି ଲଗା ହେଇନି, ଆଉ ଏଇଟା ପୁରା ମର୍ଣ୍ଣିଂରେ ହିଁ ମୁଁ କରୁଛି। ତ ମୁଁ ଗାଧେଇବା ପୂର୍ବରୁ ଯାହା କରେ, ମୁଁ କେବେ ସାବୁନ ୟୁଜ୍ କରେନି, ସେଟା ବହୁତ ଥର ଆପଣମାନଙ୍କୁ ମେନସନ୍ କରିସାରିଛି। ତ ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଆମେ ଫେସ୍ଟାକୁ କ୍ଲିନ୍ କରିବା ପାଇଁ ନା ମୁଁ ଏଇ ସାଇଜ୍ର ଗୋଟେ ଟମାଟୋ ନେଇଛି। ଟମାଟୋ ଦ୍ୱାରା ନା ଫେସ୍ ପୁରା କ୍ଲିନ୍ ହେଇଯାଏ, ଯାହା ବି ଡର୍ଟସ୍ ଥାଏ ଫେସ୍ କ୍ଲିନ୍ ରୁହେ ଆଉ ବହୁତ ସଫ୍ଟ ହେଇଯାଏ ଫେସ୍ଟା। ତ ନିହାତି ଟ୍ରାଏ କରନ୍ତୁ ଏଇଟା। ଆଉ ବହୁତ ପୁରା ତ ନ୍ୟାଚୁରାଲ, ଆପଣମାନେ ଜାଣିଛନ୍ତି, ରେଗୁଲାର ଆମର କିଚେନରେ ୟୁଜ୍ ହେଉଛି। ତ ଏଇଟା ସବୁବେଳେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ସବୁବେଳେ ମୁଁ କହିଛି, ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ ନ୍ୟାଚୁରାଲ। ଯଦି ଆମ ପାଇଁ ଫେସ୍ଟା ଗୋଟେ ନ୍ୟାଚୁରାଲ ଜିନିଷ, ତ ଆମେ ନ୍ୟାଚୁରାଲ ଜିନିଷ ହିଁ ସେଥିରେ ୟୁଜ୍ କରିବା। କେମିକାଲ୍ସ କମ୍ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଏବେ ବନେଇବା ଆମର ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ। ନେଇଛି ଗୋଟେ ଚାମଚ ବେସନ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ନେଇଛି ଆଳୁ ରସ, ଗୋଟେ ଚାମଚ ନେଇଛି ଦହି, ଆଉ ହାଫ୍ ଚାମଚ ନେଇଛି, ଦେଖନ୍ତୁ, ଅଳ୍ପ ଟିକେ ନେଇଛି ଗୋଲାପ ଜଳ। ତ ଏଇଟାକୁ ନେଇକି ଆମେ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ତ ଏମିତି ଫେସ୍ ପ୍ୟାକ୍ଟା ବନେଇକି ତାକୁ ଭଲ ଭାବରେ ଫେସ୍ରେ ଲଗେଇଦେବା। ଏଇଟା ମୁଁ ଷ୍ଟାର୍ଟିଂରୁ କହିଛି ସ୍କିନ୍ କେୟାର। ତ ଏଇଟାକୁ ଆପଣ ବଡିରେ ବି ୟୁଜ୍ କରିପାରିବେ, ମାନେ ହାତରେ, ଗୋଡ଼ରେ ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ସେମିତି କିଛି ନାହିଁ ଯେ କେବଳ ଝିଅ ପିଲାମାନେ ହିଁ ଏଇଟା ୟୁଜ୍ କରିପାରିବେ। ତ ଯଦି ଯେଉଁମାନେ ସାବୁନକୁ ଆଭଏଡ୍ କରିବା ପାଇଁ ଚାହୁଁଛନ୍ତି, ତ ପୁଅ କ'ଣ ଝିଅ କ'ଣ ସମସ୍ତେ ୟୁଜ୍ କରିପାରିବେ। ତ ଏଥିରେ ଯାହା ବି ମିଶିଛି, ଆଳୁ ରସ ତ ବହୁତ ହି ବଢ଼ିଆ, ଫେସ୍କୁ ଗ୍ଲୋ କରିବାରେ ବହୁତ ହି ବଡ଼, ମାନେ ବଢ଼ିଆ ଜିନିଷଟା। ଆଉ ଦହି ବି ସେମିତି, ଆପଣଙ୍କର ଡାର୍କ ସ୍ପଟ୍ସ ଯାହା ବି ଥିବ, ଦହି ଫେସ୍ରୁ ସେଟା ସବୁ ହଟେଇବ। ସେମିତି କି ହାତ ଗୋଡ଼ରୁ ବି ବହୁତ ବଢ଼ିଆ କାମ ଦେବ। ଆଉ ବେସନ ତ ଜାଣିଛନ୍ତି, ଗ୍ଲୋ କରାଏ ଫେସ୍। ସବୁବେଳେ ସମସ୍ତେ, ଏବେ ନୁହେଁ, ବହୁତ ପୂର୍ବରୁ ହଳଦୀ ବେସନ ଗୋଟେ ସମସ୍ତେ ୟୁଜ୍ କରନ୍ତି। ତ ଯାହା ବି ଏଥିରେ ମିଶିଛି, ସବୁ କିଛି ଆମ ଫେସ୍ ପାଇଁ, ଆମ ଦେହ ପାଇଁ, ବଡି ପାଇଁ ବହୁତ ହି ବଢ଼ିଆ ଆଉ ପୁରା ନ୍ୟାଚୁରାଲ। ତ ଟ୍ରାଏ କରନ୍ତୁ ଏଇ ଜିନିଷଟା ୟୁଜ୍ କରିବା ପାଇଁ। ଆଉ ଗାଧେଇବା ପୂର୍ବରୁ ଏଇଟାକୁ ଲଗେଇ ଦିଅନ୍ତୁ, ଅଧଘଣ୍ଟା ରଖିଦିଅନ୍ତୁ, ତାପରେ ଆପଣ ଗାଧେଇବାକୁ ଯାଆନ୍ତୁ। ତ ଏଇଟା ଗାଧେଇବା ପୂର୍ବରୁ କଲେ ହିଁ ଭଲ। ଆପଣ ସବୁବେଳେ ସବୁଠି ଲଗେଇ ପାରିବେ। ଗାଧେଇ ସାରିଲା ପରେ ଏ ଜିନିଷ କରିବା ଠିକ୍ ଚଳିବ। ଆଉ ରାତିରେ ବି ଏଟାକୁ ୟୁଜ୍ କରିପାରିବେ। ଯଦି ଦିନରେ କାହାକୁ ଟାଇମ୍ ହଉନି, ରାତିରେ ସବୁ କାମ ସରିଲା ପରେ ଏମିତି ଫେସ୍ ପ୍ୟାକ୍ ବନେଇ ନିଅନ୍ତୁ ଆଉ ଫେସ୍ ଆପ୍ଲାଏ କରନ୍ତୁ। ତାକୁ ଭଲ ଭାବରେ ୱାଶ୍ କରିକି, ଅଧଘଣ୍ଟା ରଖିକି ୱାଶ୍ କରିକି ଆରାମସେ ଶୋଇଯାଆନ୍ତୁ। ସେଇଟା ସବୁଠୁ ବେଷ୍ଟ ହବ। ତ ଚାଲନ୍ତୁ, ୟାକୁ ମୁଁ ଏବେ ବଢ଼ିଆ ସେ ମସାଜ କରିଦେବି ଟିକେ ଫେସ୍ରେ। ତ ଦେଖନ୍ତୁ, ଏବେ ମୋର ପୁରା ଫେସ୍ରେ ଲାଗିଯାଇଛି। ଆଉ କାମ ତ ସେମିତି କିଛି କମ୍ ନଥାଏ, ତ ଏମିତି ଲଗେଇକି ଆପଣ କାମ ବି କରିପାରିବେ। ତ ମୁଁ ଏବେ ଚାଲିଲି, ଶ୍ରୀ ଶୋଇଛି, ସାଇ ସ୍କୁଲ ପଳେଇଲାଣି, ତ ଶ୍ରୀକୁ ଏବେ ଉଠେଇବି। ତା ଏବେ ଫେସ୍ରେ ପୁରା ଶୁଖିଗଲାଣି। ତ ଚାଲନ୍ତୁ, ଫାଷ୍ଟ ଆମେ ଧୋଇବାନି, ଫାଷ୍ଟ ଆମେ ଭଲ ଭାବରେ ପୋଛିଦେବା ଟିକେ। ପାଖରେ ଆସିକି ଆପଣ।
ଫେସ୍ରେ ପୁରା ଶୁଖିଗଲାଣି। ତ ଚାଲନ୍ତୁ, ଫାଷ୍ଟ ଆମେ ଧୋଇବାନି, ଫାଷ୍ଟ ଆମେ ଭଲ ଭାବରେ ପୋଛିଦେବା ଟିକେ। ତ ପୁରା ପାଖରେ ଆସିକି ଆପଣଙ୍କୁ ଦେଖାଉଛି। ସାଇନିଂଟା ଅଲରେଡ଼ି ଆପଣମାନଙ୍କୁ ଦେଖାଯାଉଥିବ ଆଉ ବହୁତ ହି ପ୍ଲେନ୍ ହେଇଯାଏ ଫେସ୍ଟା। ତ ଭଲ ଭାବରେ ମୁଁ ଟିକେ ପୋଛିକି ତାକୁ ଧୋଇ ସାରେ, ଆପଣମାନଙ୍କୁ ଦେଖାଉଛି ଲାଷ୍ଟରେ। ତ ଦେଖନ୍ତୁ, ଏବେ ମୁଁ ଫେସ୍ କ୍ଲିନ୍ କରିକି, ମାନେ ଧୋଇକି ପଳେଇ ଆସିଛି। ତ ଯେତେବେଳେ ନିଜେ ଟ୍ରାଏ କରିବେ ନା, ସେତେବେଳେ ରେଜଲ୍ଟ ନିହାତି ଆପଣମାନଙ୍କ ଫେସ୍ରେ ଦେଖାଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ସକାଳ ମର୍ଣ୍ଣିଂର ସ୍କିନ୍ କେୟାରଟା ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯିଏ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା କେବଳ ମର୍ଣ୍ଣିଂରେ ନାହିଁ, ଆପଣ ନାଇଟ୍ରେ ବି ଲଗେଇ ପାରିବେ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.